ଦେଖନ୍ତୁ, ଆଜି ସକାଳ 6:45ରେ ଗୋଟେ ଝିଅ, ତାଙ୍କ ନାଁ କାଜଲ ସାହାଣୀ ବୋଲି, ମଣ୍ଡଳିଆର, ସେ ହିନ୍ଦୀ ସ୍କୁଲରେ ପଢ଼ୁଛନ୍ତି ଆମର ଗୋଲବଜାର ପାଖରେ। ସେଟା ସେ ଆଜି ସକାଳ 6:45ରେ, ମାନେ ପ୍ରତ୍ୟକ୍ଷଦର୍ଶୀ ବି ଅଛନ୍ତି, ସେ ହଠାତ୍ ଡେଇଁ ପଡ଼ିଛନ୍ତି ନଦୀକୁ ଯେଉଁ, ଏବଂ ସେ ବର୍ତ୍ତମାନ ଆମର ଫାୟାର ଟିମ୍ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ଫାୟାରର, ସେମାନେ ସବୁ ଆସିକି ଖୋଜାଖୋଜି ବର୍ତ୍ତମାନ କରୁଛନ୍ତି। ଏବଂ ଯେହେତୁ ଅତି ସକାଳୁ ହେଇଛି, ଆମେ ବି ସାଙ୍ଗେ ସାଙ୍ଗେ ଖବର ପାଉ ପାଉ 7ଟାରୁ ଆମେ ପଳେଇ ଆସିଲୁ ଏବଂ ବର୍ତ୍ତମାନ ଖୋଜାଖୋଜି ଚାଲିଛି ଏବଂ ଦେଖୁଛୁ। ତାକୁ ଯେଉଁ ଭଗବାନ କରନ୍ତୁ ତାଙ୍କୁ ସୁରକ୍ଷିତ ଭାବରେ, ସେ ତାଙ୍କ ବାପା କହିବା ହିସାବରେ ସେ ପହଁରା ବି ଜାଣିଛନ୍ତି, ତ ଯଦି କୌଣସି ଗଛ ପଛରେ ଲାଗିଥିବ ଯଦି ଆମେ ସେଟା ସୁରକ୍ଷିତ ଭାବରେ କେମିତି ଉଦ୍ଧାର ହେବେ ଆମେ ଦେଖୁଛୁ।
ଘରେ କିଛି କ'ଣ ହେଇଛି କି?
ଆଜି ଶନିବାର ଥିଲା।
କାରଣ କ'ଣ ଅଛି ଜଣାପଡ଼ୁଛି ଏମିତି କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ତ କିଛି ସେମିତି ଜଣାପଡ଼ୁନି। ସେ ଯେହେତୁ ତାଙ୍କ ମା ବାପା ଆସିଛନ୍ତି, ସେମାନେ ଇଏରେ ଅଛନ୍ତି, ତାଙ୍କୁ ପଚରା ଉଚରା କରୁଥିଲୁ, ସେ କହିନାହାନ୍ତି ଏବଂ ଖୋଜାଖୋଜି କରୁଛୁ।
ହେଲା, thank you.
ଆଜି ଶନିବାର ଥିଲା, ସେ ସକାଳୁ ଯାଇଥିଲା ସ୍କୁଲକୁ ଯାଇଛି ନା
Morning morning class.
ସେଟା ବର୍ତ୍ତମାନ ଆମର ଗୋଟେ ଟିମ୍ ଯାଇ ପଠା ହେଇଛି ସ୍କୁଲକୁ, ଯେହେତୁ 6:45ରେ ହେଇଛି, କାଲି କ୍ଲାସ୍ ଯେହେତୁ 7ଟାରେ ଯାଇନଥିବ, ଆମେ ଦେଖୁଛୁ, ସେଟା ଭେରିଫାଏ କରୁଛୁ, ଭେରିଫାଏ କଲା ପରେ ଆମେ ଜଣେଇବୁ।
ସ୍କୁଲରେ ରହିଛି ନା କ'ଣ